ନବୀନଙ୍କ ଭରସା ଜିତିଲେ ସୁଲତା, ଦିଲ୍ଲୀରେ ମିଳିପାରେ ବଡ଼ ଦାୟିତ୍ୱ। ବିଜେପିକୁ ଏକାକୀ ନାକେଦମ କରୁଛନ୍ତି ଏହି ଫାୟାରବ୍ରାଣ୍ଡ ନେତ୍ରୀ। ଦର୍ଶକ ବନ୍ଧୁ, ବିଜେଡି ସାଂସଦ ସୁଲତା ଦେଓଙ୍କୁ ନେଇ ସବୁବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗି ରହିଛି। ନିଜର ରୋକଠୋକ ଅନ୍ଦାଜ ପାଇଁ ସେ ସବୁ ସମୟରେ ପ୍ରତିପକ୍ଷଙ୍କ ଆକ୍ରୋଶର ଶିକାର ବି ହେଉଛନ୍ତି। ଏହି ଫାୟାରବ୍ରାଣ୍ଡ ବିଜେଡି ନେତ୍ରୀ ସବୁବେଳେ ସରକାରୀ ଦଳକୁ କଡ଼ା ସମାଲୋଚନା କରି ଅଡୁଆରେ ପକାଉଥିବା ଦେଖିବାକୁ ମିଳିଛି। ବିଜେଡି ବିରୋଧୀ ଦଳ ଆସନରେ ବସିବା ପରେ ଏହି ଜଣେ ମାତ୍ର ନେତ୍ରୀ, ଯିଏକି ଓଡ଼ିଶାରୁ ଦିଲ୍ଲୀ ଯାଏଁ ବିଜେପି ସରକାରକୁ ଅଡୁଆରେ ପକାଉଛନ୍ତି। ନିଜ ସୋସିଆଲ ମିଡିଆ ପେଜ୍ରେ ସରକାରୀ ଦଳ ଓ ସରକାରୀ କଳକୁ ନଜର ବାଣରେ ଛନ୍ଦୁଛନ୍ତି। ରାଜ୍ୟସଭାରେ ସୁଲତାଙ୍କ ବୟାନ ପୁଣି ଏବେ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ଆଲୋଚନାରେ ଭାଗ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୁଲତା ଦେଓ। ସଂସଦରେ ସୁଲତା ଉଠାଇଛନ୍ତି ଭୋଟ ଚୋରି ଅଭିଯୋଗ। ସବୁଠୁ ବଡ଼ କଥା ହେଉଛି, ବିଜେଡି ସାଂସଦ ସସ୍ମିତ ପାତ୍ର ଚେୟାରରେ ଥିବାବେଳେ ସଂସଦରେ ମୁହାଁମୁହିଁ ହୋଇଥିଲେ ବିଜେଡି ସାଂସଦ ସୁଲତା ଦେଓ ଓ ବିଜେପି ସାଂସଦ ସୁଜିତ କୁମାର। ଆଲୋଚନାରେ ଭାଗ ନେଇ ସୁଲତା କହିଛନ୍ତି କି ଭୋଟ ଚୋରି ନିଶ୍ଚୟ ହୋଇଛି, କିନ୍ତୁ କହିବ ଯଦି କାହାକୁ କହିବ, କେଉଁଠି କହିବ? ଆଉ ଓଡ଼ିଆ ଢଗ ଶୁଣାଇ କହିଛନ୍ତି, ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। କେବଳ ଲୋକସଭା ନୁହେଁ, ନୂଆପଡ଼ା ଉପନିର୍ବାଚନରେ ବି ଭୋଟ ଚୋରି ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁଲତା। ବିହାରରେ ବି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ଆଣି ବିଜେପିକୁ ଅଡୁଆରେ ପକାଇଛନ୍ତି। ଜବାବ ରଖି ବିଜେପି ସାଂସଦ ସୁଜିତ କୁମାର କହିଛନ୍ତି କି ବିଜେଡି ସାଂସଦ ସଂସଦରେ ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମହିଳା ସ୍କିମ୍ ଘୋଷଣା ହୋଇଥିବା ବେଳେ କୌଣସି ଆଚରଣ ବିଧି ଉଲ୍ଲଂଘନ ହୋଇନଥିବା କହିଥିଲେ ସୁଜିତ। କିନ୍ତୁ ଦିଲ୍ଲୀରେ ଏହି ଦୁଇ ସାଂସଦଙ୍କ ଲଢ଼େଇ ରାଜ୍ୟ ରାଜନୀତିକୁ ସରଗରମ କରିଛି। କୁହାଯାଉଛି କି ବିଜେଡି ଓ ବିଜେପି ଭିତରେ ଆଗକୁ ବଡ଼ ଲଢ଼େଇ ହେବାକୁ ଯାଉଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଅଧିକ ଆଗ୍ରେସିଭ ହେବା ସହ ସରକାରଙ୍କୁ ଘେରୁଥିବା ଦେଖିବାକୁ ମିଳିଛି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସି ସରକାରଙ୍କୁ ଜବାବ ମାଗିଥିବା ଦେଖିବାକୁ ମିଳୁଛି। ଆଉ ଦିଲ୍ଲୀରେ ବି ଭୋଟ ଚୋରି ପ୍ରସଙ୍ଗ ଉଠାଇ ବିଜେଡି ବଡ଼ ବାର୍ତ୍ତା ଦେଇଥିବା ଚର୍ଚ୍ଚା ହେଉଛି। ହୁଏତ ଆଗକୁ ବିଜେଡି ଓ ବିଜେପି ଭିତରେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ। ବିଜେଡି ସରକାରରେ ଥିବାବେଳେ ରାଜ୍ୟରେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ ବି ଦିଲ୍ଲୀରେ କିନ୍ତୁ ନରମ ଆଭିମୁଖ୍ୟ ନେଉଥିବା ଦେଖିବାକୁ ମିଳିଥିଲା। ରାଜ୍ୟରେ ସରକାର ବଦଳିବା ପରେ ବି ବିଜେଡିର ସମାନ ନୀତିରେ ଚାଲିବା ପରି ମନେ ହେଉଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପରେ ବିଜେଡି ଓ ବିଜେପି ଭିତରେ ଦୂରତା ଢେର ବଢ଼ିଯାଇଥିବା ବେଳେ ଦିଲ୍ଲୀରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। କୁହାଯାଉଛି, ଏହି ଲଢ଼େଇ ଆଗକୁ ଭୀଷଣ ରୂପ ନେଇପାରେ ଆଉ ରାଜ୍ୟ ରାଜନୀତିରେ ଆଗକୁ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଯେଉଁ ଭୋଟ ଚୋରି ପ୍ରସଙ୍ଗକୁ ନେଇ ବିରୋଧୀ ମେଣ୍ଟ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି, ଏହି ପ୍ରସଙ୍ଗରେ ବିଜେଡି ସଂସଦରେ ସ୍ୱର ଶାଣିତ କରିବା ଭିନ୍ନ ସନ୍ଦେଶ ଦେଉଛି। କୁହାଯାଉଛି, ଯେଉଁ ଭୋଟ ଚୋରି ପ୍ରସଙ୍ଗକୁ ବିଜେଡି ଲଢ଼େଇର ଡାକରା ଦେଇଥିଲା, ସେହି କଥା ସୁଲତାଙ୍କ ମୁହଁରେ କୁହାଇଛି ବିଜେଡି। ଅର୍ଥାତ୍ ନବୀନଙ୍କ କଥାକୁ ରାଜ୍ୟସଭାରେ ଉପସ୍ଥାପନ କରିଛନ୍ତି ସୁଲତା। ଗୋଟିଏ କଥାରେ କହିବାକୁ ଗଲେ ନବୀନଙ୍କ ଭରସା ଜିତିବାରେ ସୁଲତା ସଫଳ ହୋଇଛନ୍ତି। ଆଗକୁ ଚର୍ଚ୍ଚା ହେଉଛି କି ଦିଲ୍ଲୀ ରାଜନୀତି ପାଇଁ ସୁଲତାଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ଦିଲ୍ଲୀରେ ସୁଲତାଙ୍କୁ ଗୁରୁ ଦାୟିତ୍ୱ ଦେଇ ବିଜେଡି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ବିଦ୍ରୋହୀ ଗୋଷ୍ଠୀଙ୍କୁ ଚେକ୍ ଦେବାକୁ ବିଜେଡି ଆଗକୁ ସୁଲତାଙ୍କୁ ସାମ୍ନାକୁ ଆଣିପାରେ। Bureau report, Kalinga Today Live.